ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ଟି ଆସୁଛି। ତ ସବୁଠାରୁ ବଡ଼ କଥା ଆପଣମାନେ ଜାଣନ୍ତି, ଆଗାମୀ ଦିନରେ ଦେଖନ୍ତୁ, ଯେଉଁ ବର୍ଷ ଶେଷ ସୁଦ୍ଧା କୁହାଯାଇଥିଲା 7540 ଜଣ ଆପଣଙ୍କର ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି। ଡିଏସ୍ସି ଓଡ଼ିଶା ତରଫରୁ ଆପଣଙ୍କର ଖୁବ୍ ଶୀଘ୍ର ନୋଟିଫିକେସନ୍ ମଧ୍ୟ ଆସୁଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ଟି ଆସିଛି। ଇଏ ଚିଠି ରହିଛି to the Director of the Secondary Education Odisha ବା ଡିଏସ୍ସି ଓଡ଼ିଶା, ଆପଣଙ୍କର ତାଙ୍କର ଡାଇରେକ୍ଟରଙ୍କ ପାଖକୁ ଚିଠି ଯାଇଛି, ଯେଉଁଥିରେ କି ବିଷୟରେ ମେନସନ୍ କରାଯାଇଛି ଯେ ଥାର୍ଡ଼ ସିଏଚ୍ଟିରେ ନେବୁ, ହାଇକୋର୍ଟଙ୍କ ଆଶ୍ରୟ। ତ କାହିଁକି ଏଭଳି ଆପଣଙ୍କର ଗୋଟିଏ ସିଚୁଏସନ୍ ଆସିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ହିନ୍ଦୀ ଆଶାୟୀ ଶିକ୍ଷକ ବୃନ୍ଦ, ଆମେ ହିନ୍ଦୀରେ ଗ୍ରାଜୁଏସନ୍ ଏବଂ ଯଦି ଆପଣ ଦେଖିବେ ତାହେଲେ ହିନ୍ଦୀ ବିଏଡ଼୍ କରିସାରିଲା ପରେ ମଧ୍ୟ ହିନ୍ଦୀ ଶିକ୍ଷକ ଆଶାୟୀ ଅଟୁ। କିନ୍ତୁ ସେକେଣ୍ଡ ସିଏଚ୍ଟିରେ ଆପଣ ହିନ୍ଦୀ ଶିକ୍ଷକ ପାଇଁ ନର୍ମାଲ ବିଏଡ଼୍ ଛାତ୍ରଙ୍କୁ କ'ଣ ପାଇଁ ଅନୁମତି ଦେଲେ? ଆମେ ଅର୍ଥାତ୍ ବୁଝନ୍ତୁ, ହିନ୍ଦୀରେ ଆପଣଙ୍କର ଯେଉଁ ରତ୍ନ ଦରକାର ହୁଏ, ନର୍ମାଲ ବିଏଡ଼୍ ଛାତ୍ରଙ୍କୁ ଯେହେତୁ ଅନୁମତି ଦିଆଯାଇଛି, ତେଣୁ ଏଠାରେ ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି ଯେ ଆମେ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ କି ଗୋଟେ ଡାକ୍ତର କେବେ ଇଞ୍ଜିନିୟର ହୋଇପାରେ କି? ଯଦି ନୁହେଁ, ତାହେଲେ ନର୍ମାଲ ବିଏଡ଼୍ ଷ୍ଟୁଡେଣ୍ଟ କେମିତି ହିନ୍ଦୀ ଶିକ୍ଷକ ହେବେ? ଆମ୍ଭେ ଆପଣମାନଙ୍କୁ ଅବଗତ କରାଉଛୁ କି ପ୍ରତିବର୍ଷ ହିନ୍ଦୀ ବିଏଡ଼୍ ଓଡ଼ିଶାରୁ 100 ଏବଂ ଦକ୍ଷିଣ ଭାରତୀୟ ହିନ୍ଦୀ ପ୍ରଚାର ସଭାରୁ 600 ଏବଂ ହିନ୍ଦୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ 10 ଉତ୍ତୀର୍ଣ୍ଣ ନେଉଛନ୍ତି। ତେବେ ଆପଣ ହିସାବ କରନ୍ତୁ, ପ୍ରତିବର୍ଷ ହିନ୍ଦୀରେ କେତେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ କରୁଛନ୍ତି। ଏବଂ ସେକେଣ୍ଡ ସିଏଚ୍ଟିରେ ଆପଣମାନେ ଆପଣଙ୍କର ବିଶ୍ୱାସରେ ଖେଳିଥିଲେ। ତେବେ ଦେଖନ୍ତୁ, ସେଥିପାଇଁ ଆମ୍ଭେ ଆପଣଙ୍କୁ ଅବଗତ କରାଉଛୁ କି ଯଦି ଏହାର ପୁନରାବୃତ୍ତି ଥାର୍ଡ଼ ସିଏଚ୍ଟିରେ ହୁଏ, ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଏଣୁ ବିନୀତ ଅନୁରୋଧ କରୁଛୁ କି ଆପଣ ଏହି ବିଷୟରେ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆମ୍ଭର ଅନୁରୋଧ ରକ୍ଷା କରିବେ। ଇତି, ହିନ୍ଦୀ ଶିକ୍ଷକ ଆଶାୟୀ ବୃନ୍ଦ। ଅର୍ଥାତ୍ ଦେଖନ୍ତୁ, ହିନ୍ଦୀ ଶିକ୍ଷକ ସଂଘ ତରଫରୁ ଯେଉଁମାନେ ଥାର୍ଡ଼ ସିଏଚ୍ଟିରେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଡିଏସ୍ସି ଓଡ଼ିଶା ବା Director of the Secondary Education ଓଡ଼ିଶାର ଡାଇରେକ୍ଟର ପାଖକୁ ଚିଠି ଯାଇସାରିଛି, ଯେଉଁଥିରେ କି ଥାର୍ଡ଼ ସିଏଚ୍ଟିରେ ହାଇକୋର୍ଟର ଆଶ୍ରୟ ନେବେ ଯଦି, ଯେମିତିକି ଆପଣ ଦେଖିପାରୁଥିବେ, ହିନ୍ଦୀରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି ନୋଟିଫିକେସନ୍ ପୂର୍ବରୁ, ତ ସେସବୁ ସମସ୍ୟାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ କୋର୍ଟର ଆଶ୍ରୟ ନେବେ ବୋଲି ପିଲାମାନେ ଯାହାକି ବର୍ତ୍ତମାନ ସମୟରେ ଚେତାବନୀ ଦେଇଛନ୍ତି। ତେବେ ଆପଣମାନେ ଜାଣନ୍ତି, ଏହା କିଛି ନୂଆ କଥା ନୁହେଁ। ଆପଣଙ୍କର ଗତ ଥର ମଧ୍ୟ ଦେଖିଥିବେ, ଡିଏସ୍ସି ଓଡ଼ିଶା ନାଁରେ ବହୁତ ସାରା କେସ୍ ହେଇଥିଲା, କିନ୍ତୁ ସେ କେସ୍ ମଧ୍ୟ ସମାଧାନ ହେଲା ଏବଂ ପିଲାମାନେ ମଧ୍ୟ ଯାହାକି ଚାକିରି ପାଇଲେ। ତ ବର୍ତ୍ତମାନ ସମୟରେ ନୂଆ ଯାହାକି ଆପଣଙ୍କର ସମସ୍ୟା ଆସିଛି ଏବଂ ପିଲାମାନଙ୍କର ଚିଠି ଯାଉଛି। ତ ଇଏ ଚିଠି ଆପଣଙ୍କର ଡିଏସ୍ସି ଓଡ଼ିଶା ଏବଂ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶାକୁ ମଧ୍ୟ ଯାଇଛି ବୋଲି ସୂଚନା ରହିଛି ଏବଂ ଏ ଚିଠି ଆପଣମାନେ ସବୁ ଜାଗାରେ ମଧ୍ୟ ଦେଖିଥିବେ। ତେବେ ସବୁଠାରୁ ବଡ଼ କଥା, ଯେକୌଣସି ବି ଇନଫର୍ମେସନ୍, ଏଜୁକେସନାଲ୍ ଏବଂ ଜବ୍ ଅପଡେଟ୍ ରିଲେଟେଡ୍ ଭିଡ଼ିଓ ଆମେ ଆପଣମାନଙ୍କୁ that too be proper data with authentic genuine information ଆମେ ପ୍ରୋଭାଇଡ଼ କରୁଛୁ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।